କୁକି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ଆସି 8:30। ଉପମା ହେଇଥିଲା, ସମସ୍ତେ ଖାଇସାରିଲେଣି। ଆଉ ଏବେ ଯାଉଛୁ ରୋଷେଇ ପାଇଁ। ଭାତ ବସିନି, ମାଛ ଧରା ହେଉଛି ଗାଡ଼ିଆରୁ, ମାଛ ତରକାରୀ ହେବ। ତୋର କ'ଣ ହେଇଛି କି? ଯିଏ ଡାକୁଛନ୍ତି କୁହନ୍ତି ମୋତେ ଡାକ ନା। ତୋର କ'ଣ ହେଇଛି ବାବୁ? ମାଛ ଧରା ସରିଲାଣି? ହଁ, ସରିନି? ଆଉ ଗୋଟେ ମାଛ କଟା ହେଲାଣି ନା ହେଇନି? ହେଇନି? ଯାଉନୁ କାଟିଦେବୁ, ଭୋକ ହେଲାଣି। କେତେବେଳେ ମାଛ ତରକାରୀ କରିବା ଖାଇବା। ବାବୁ ରୋଷେଇ ତୁ କାଟିବୁ? ହଁ, ତୁ କାଟିବୁ। ତୁ ତ ଆସିବନି କି?
ନା, ମୁଁ ବଡ଼ ପିଲା ହେଲେ ସିନା ମୁଁ କାଟିପାରିବି।
ହଁ, ତୁ କ'ଣ ଛୋଟ ପିଲା କି? ତୁ ତ କଥା ଗୁରାକ ବଡ଼ ପିଲାଙ୍କ ଭଳିଆ କହୁଛୁ। ମାଛଟା କାଟି ଆସୁନି ତୋତେ? ମରିଗଲୁ, ସେ ଚୁଟିକି କାଇଁ ଭିଡୁଛୁ?
ଆଗ ତୁ ଫୋନରେ ମୁଁ ଦେଖି।
ହଁ, ଫୋନଟା ଦେଲେ ସେ ଚୁଟିଟା ଛାଡ଼ିଦେବ, ଫୋନ ବସି ଦେଖିବ। ଏଡ଼େ ବାଳୁଙ୍ଗା ପିଲା କୋଉଠି ନଥିବେ। ଏଇଟା ଫାଜିଲି ଅଛି, ଫୋପାଡ଼ି ଦେଲା ମତେ।
ପାଇଦେଇଛି ମାମା।
ଛି, ପେଟ ଉପରେ ପକେଇ ଗୋଟେ ଢୁଙ୍ଗ ନା ପଡେ। ଅସନା କୋଉଠି ଥିଲା ଲୋ? ଛି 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 ଛି। ଦୟାକରି ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି ତ ବାଳୁଙ୍ଗାର ଦୁଷ୍ଟାମି। ଯାଉଛି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ। ଉପମା ହେଇଥିଲା, ସମସ୍ତେ ଖାଇସାରିଲାଣି। ଏତକ ଆମ ପାଇଁ ଥୁଆ ହେଇଛି। ଭାତ ବସିଛି, ମାଛ ଧରା ହେଇକି କଟା ସରିଗଲାଣି। ମାଛ ଭଜା ଚାଲିଛି। ବୋଉଙ୍କର ଏଠି ଜହ୍ନି ଆଳୁ ରାଇ ବସିଛି, ହେଇନି। ମାଛ ତରକାରୀ ହେଇଗଲା, ସୋରିଷ ବେସର ଦିଆ ହେଇକି ଆମ୍ବୁଲ ଖଟା ପଡ଼ିକି ହେଇଛି। ମାଛ ଭଜା ଥୁଆ ହେଇଛି, ପୋଟଳ ଆଳୁ ଭଜା, ଜହ୍ନି ରାଇ। କ'ଣ କରୁଛ କି ବାବୁ?
ମାମା, 6 ପଞ୍ଚ କେତେ? 30।
ପାରା ଧଇଲେ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ତ ଧର୍ମରେ ଖୁମ୍ପି ଦବ।
କିଛି କରିବନି।
ନା ନା, ମୁଁ ଧରିବି।
ଆଉ କିଛି କରିବନି। ଆଉ କିଛି କରିବନି।
ଏଇ ପାଟା ଧରିବି।
ସେ ପାରାଟା ଦେ, ମୁଁ ଏଇଟା ଛାଡ, ଏଇଟା ଧର।
ନା।
ହଁ, ଏଇଟା କାନ୍ଧରେ ବସା।
ପ୍ଲାଷ୍ଟିକ ପାରା ଭଳିଆ ତତେ ଲାଗୁଛି ନା?
ନା, ତୁ ଯା।
କ'ଣ ଏନେ ଦିଟା ଯାକ ଧରୁଥିଲୁ, ତୋତେ କ'ଣ କାମୁଡ଼ି ଦଉଛୁ ନା?
କିଛି କରିବନି, କିଛି କରିବନି ବା।
ନା, ନହେଲେ ମୁଁ ଏଇଠି ଛାଡ଼ିଦେବି।
ଏଇଠି ଛାଡ଼ିଦେଲେ ସେ ଫ୍ୟାନରେ ବାଜିଯିବ।
ହଁ, ଫ୍ୟାନ୍।
ଆଉ ମରିଯିବ ଟି।
ନହେଲେ ମୁଁ।
ଝରକା ପଟେ ଛାଡ଼ିଦେବି।
ହଁ, ଛାଡ଼େ। ଅଇଖା ନୁହଁ, ଫ୍ୟାନ୍ ବନ୍ଦ ହେଇଯାଉ।
ଚୁଡ଼ି ସେପଟେ ପଳେଇବ ତୋର।
ଉଡ଼ିକି ଯିବନି କୁଆଡ଼େ, ସେଇଟା ପୁରା ପୋଷାଟା ହେଇଯାଇଛି।
କି ଧଳାଟା?
ହୁଁ, ତାକୁ ଏଇଖା ଦେଖିବ, ମୋ କାନ୍ଧରେ ବସି ସେ ବସିବ ପୁରା।
ଆଉ ପିଣ୍ଟୁ ଆମର ପାରା ଦାୟିତ୍ୱରେ ଅଛନ୍ତି। ପାରା କ'ଣ ଖାଇବେ, କୁଆଡ଼େ ଯିବେ, କ'ଣ କରିବେ, ସବୁ ପିଣ୍ଟୁ ଆମର ଜାଣିଛନ୍ତି।
ମୋ କାନ୍ଧରେ ବସା।
ଦେଖା। ଟୋଟାଲି ଉଡ଼ିବନି ସେ।
ସାଇନାଙ୍କ କାନ୍ଧରେ ପାରା ବସିଛନ୍ତି। ସାଇନା ଦାନ୍ତ ଦେଖାଉଛନ୍ତି।
ଏଇଟା ଏପଟେ ବସା।
ରହୁନୁ।
ନେ, ଧ ଧ।
ରେଡି ଆଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ବର୍ତ୍ତମାନ ତ ଟାଇମ୍ 6ଟା 35 ହେଇଗଲାଣି। ସାଇନା ତ ଟ୍ୟୁସନ୍ ଯାଇଛି, ତାର 8ଟାରେ ଛୁଟି। ରୋଷେଇ ତ ହେଇନି, ମାଛ ଅଛି, ବହୁତ ମାଛ ଧରିଦେଇଥିଲେ, ମାଛ ତରକାରୀ ହେବ, ଅରୁଆ ଭାତ ହେବ। ଯାଉଛି ଟିକେ ବାବୁକୁ ପଢ଼େଇବି, ତାପରେ ଯିବି ରୋଷେଇ କରିବାକୁ। ଯାହା ତ ପାଠ ସେ ପଢ଼ୁଛି, ଫୋନ୍ ଦେଖାରେ ଏଠି ବିଜି। ଏଇ ବାବୁ, ଅନେଇଲୁ, କ'ଣ କରୁଛୁ? ଯାଉଛି ଦେଖିବା କ'ଣ ସେ ପାଠ ପଢ଼ୁଛି। ଆଜିର ଭିଡ଼ିଓଟି ଏଠି ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।